ଯୁକ୍ତ ଦୁଇ ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ପିଲାମାନେ ଆଜି ମୁଁ ହିଷ୍ଟ୍ରିର କ୍ୱେଶ୍ଚନ୍ ନେଇକି ଆସିଛି ପିଲାମାନେ। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖିନିଅ ପିଲାମାନେ, ଯାହାଫଳରେ ଏଥିରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି। ତ ପିଲାମାନେ, ହିଷ୍ଟ୍ରିର ଯେଉଁ ଇସଲାମ ଧର୍ମ ରହିଛି, ତ ସେଇ ଇସଲାମ ଧର୍ମରୁ ମଧ୍ୟ ପ୍ରଶ୍ନ ଗୁଡ଼ିକ ଆସିବ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ରେ। ତ ପିଲାମାନେ, ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅ ପିଲାମାନେ, ଠିକ୍ ଅଛି? ଏବଂ ପିଲାମାନେ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ, ଠିକ୍ ଅଛି? ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ଇସଲାମ ଧର୍ମ କେଉଁ ସମାଜରେ ଆରମ୍ଭ ହୋଇଥିଲା? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଆରବ ସମାଜରେ ଆରମ୍ଭ ହୋଇଥିଲା। ଆରବ ସମାଜରେ ଇସଲାମ ଧର୍ମ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଇସଲାମ ଧର୍ମର ଜନ୍ମ ଓ ପ୍ରସାର କେଉଁଥିରୁ ମିଳେ? ପିଲାମାନେ, ଜୀବନ ଚରିତ ହାଡ଼ିଥରୁ ମିଳେ। ପିଲାମାନେ, ଜୀବନ ଚରିତ ହାଡ଼ିଥରୁ ମିଳେ। କ'ଣ ନା ଇସଲାମ ଧର୍ମର ଜନ୍ମ ଓ ପ୍ରସାର ଏଥିରୁ ହିଁ ମିଳିଥାଏ, ଠିକ୍ ଅଛି? ନେକ୍ସଟ ଦେଖ ପିଲାମାନେ, ହାଡ଼ିଥ କ'ଣ? ପିଲାମାନେ, ହାଡ଼ିଥ କ'ଣ? ତ ପିଲାମାନେ, ହାଡ଼ିଥ ହେଉଛନ୍ତି ମହମ୍ମଦଙ୍କ ବାଣୀ, ଠିକ୍ ଅଛି? ହାଡ଼ିଥ ହେଉଛି ମହମ୍ମଦଙ୍କ ବାଣୀ। ପରବର୍ତ୍ତୀ ପ୍ରଶ୍ନ, ଇସଲାମର ଆକ୍ଷରିକ ଅର୍ଥ କ'ଣ ପିଲାମାନେ? ଈଶ୍ୱରଙ୍କର ଇଚ୍ଛା ସମ୍ମୁଖରେ ସମ୍ପୂର୍ଣ୍ଣ ସମର୍ପଣ ହେଉଛି ଇସଲାମର ଅର୍ଥ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଇସଲାମ କେଉଁ ଶବ୍ଦରୁ ଆସିଅଛି ପିଲାମାନେ? ଶାନ୍ତି ଶବ୍ଦରୁ ଆସିଅଛି ଇସଲାମ, ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଇସଲାମ ମାନଙ୍କର ପ୍ରକୃତ ଅନୁଗାମୀ କିଏ? ଈଶ୍ୱର ହେଉଛନ୍ତି ଇସଲାମ ମାନଙ୍କର ପ୍ରକୃତ ଅନୁଗାମୀ। ପରବର୍ତ୍ତୀ ପ୍ରଶ୍ନ ଦେଖ, ମୁସଲମାନ କାହାକୁ କୁହାଯାଏ? ଇସଲାମ ଧର୍ମର ଅନୁଗାମୀମାନଙ୍କୁ ମୁସଲମାନ କୁହାଯାଏ। ତ ପିଲାମାନେ, ଯଦି ପ୍ରଶ୍ନ ଆସେ ଯେ ମୁସଲମାନ କାହାକୁ କୁହାଯାଏ, ଇସଲାମ ଧର୍ମର ଅନୁଗାମୀମାନଙ୍କୁ ମୁସଲମାନ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସଲତରର ଅର୍ଥ କ'ଣ? ସଲତର, ପ୍ରତିଦିନ ପ୍ରାର୍ଥନା କରିବା ହେଉଛି ସଲତରର ଅର୍ଥ। ସଲତରର ଅର୍ଥ ହେଉଛି ପ୍ରତିଦିନ ପ୍ରାର୍ଥନା କରିବା। ନେକ୍ସଟ କ୍ୱେଶ୍ଚନ୍, ରସୁଲର ଅର୍ଥ କ'ଣ? ରସୁଲ ତ ଈଶ୍ୱରଙ୍କର ବାର୍ତ୍ତାବହ ହେଉଛି ରସୁଲର ଅର୍ଥ। ପରବର୍ତ୍ତୀ ପ୍ରଶ୍ନ, ମୁସଲମାନମାନେ କାହା ଉପରେ ବିଶ୍ୱାସ କରନ୍ତି? ସ୍ୱର୍ଗ ଓ ନର୍କ ଉପରେ ବିଶ୍ୱାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ମହମ୍ମଦ ମକ୍କା ଛାଡ଼ିଥିଲେ? ତ ପିଲାମାନେ ଦେଖ, 622 ଖ୍ରୀଷ୍ଟାବ୍ଦରେ ମହମ୍ମଦ ମକ୍କା ଛାଡ଼ିଥିଲେ, ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ, ଇସଲାମ ଧର୍ମର ଧାର୍ମିକ କେନ୍ଦ୍ରସ୍ଥଳ କାହାକୁ କୁହାଯାଏ? ମକ୍କା ହେଉଛି ଇସଲାମ ଧର୍ମର ଧାର୍ମିକ କେନ୍ଦ୍ରସ୍ଥଳ। ପରବର୍ତ୍ତୀ ପ୍ରଶ୍ନ ଦେଖ, ମହମ୍ମଦ କାହାକୁ ବିବାହ କରିଥିଲେ? ମକ୍କାର ଧନୀ ମହିଳା ବ୍ୟବସାୟୀ ଖାଦିଜାଙ୍କୁ ସେ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ମହମ୍ମଦ ଖାଦିଜାଙ୍କୁ ବିବାହ କରିଥିଲେ? ତ ପିଲାମାନେ, 595 ଖ୍ରୀଷ୍ଟାବ୍ଦରେ ଆମର ମହମ୍ମଦ ଖାଦିଜାଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କୋରାନ ଶବ୍ଦ କେଉଁଥିରୁ ଆସିଅଛି? ଇକ୍ରା ଶବ୍ଦରୁ କୋରାନ ଶବ୍ଦ ଆସିଛି ପିଲାମାନେ। ଇକ୍ରା ଶବ୍ଦରୁ ଆସିଛି କୋରାନ ଶବ୍ଦ, ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରଫେଟ୍ ମହମ୍ମଦ କେବେ ପ୍ରଥମ ପ୍ରବଚନ ଦେଇଥିଲେ? ପ୍ରଫେଟ୍ ମହମ୍ମଦ କେବେ ପ୍ରଥମ ପ୍ରବଚନ ଦେଇଥିଲେ? 1612 ଖ୍ରୀଷ୍ଟାବ୍ଦରେ ମହମ୍ମଦ ପ୍ରଥମ ପ୍ରବଚନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆଲ୍ଲାର ଅର୍ଥ କ'ଣ? ଆଲ୍ଲାର ଅର୍ଥ ହେଉଛି ଈଶ୍ୱର, ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଦେଖ, କିଏ ଖ୍ରୀଷ୍ଟ ଧର୍ମର ପ୍ରତିଷ୍ଠାତା? ଖ୍ରୀଷ୍ଟ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ଯୀଶୁଙ୍କ ଜୀବନୀ ବର୍ଣ୍ଣନା କରାଯାଇଛି? ବାଇବେଲରେ ଯୀଶୁଙ୍କର ଜୀବନୀ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଯୀଶୁଙ୍କ ଜନ୍ମ ବର୍ଷ କାହାକୁ କୁହାଯାଏ? ଖ୍ରୀଷ୍ଟପୂର୍ବ 4କୁ ଯୀଶୁଙ୍କର ଜନ୍ମବର୍ଷ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଯୀଶୁଙ୍କ ଜନ୍ମଭୂମିର ନାମ କ'ଣ? ବେଥେଲହାମ ହେଉଛି ଯୀଶୁଙ୍କର ଜନ୍ମଭୂମିର ନାମ। ପରବର୍ତ୍ତୀ ପ୍ରଶ୍ନ, ଯୀଶୁଙ୍କ ଉପଦେଶ କେଉଁ ନାମରେ ଖ୍ୟାତ? ଯୀଶୁଙ୍କର ଉପଦେଶ Sermon the Mount, Sermon the Mount ନାମରେ ଖ୍ୟାତ। ପରବର୍ତ୍ତୀ ପ୍ରଶ୍ନ, ଇସଲାମ ଧର୍ମର ପ୍ରତିଷ୍ଠାତା କିଏ? ମହମ୍ମଦ ହେଉଛନ୍ତି ଇସଲାମ ଧର୍ମର ପ୍ରତିଷ୍ଠାତା। ତ ପିଲାମାନେ, ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ହେଲ୍ପଫୁଲ୍ କରିବ ତୁମମାନଙ୍କର ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ। ତ ଏଥିରୁ ବହୁତ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆସିବାର ସମ୍ଭାବନା ରହିଛି। ତ ପିଲାମାନେ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ ପିଲାମାନେ, ଏବଂ ଚ୍ୟାନେଲ୍ ଯଦି ନୂଆ ଅଛ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅ। Thank you so much. Thanks for watching this video. Thank you.